ଜୀବନରେ ଯଦି ଏକା ହୋଇଯାଇଛନ୍ତି, ତାହେଲେ ମନ ଦୁଃଖ କରନ୍ତୁନି, କାରଣ ଏଇଟା ହିଁ ବାସ୍ତବତା ଯେ ଆଜି ଯିଏ ସାଥିରେ ଅଛି ସେ କାଲି ନଥିବ। ନିଜେ ହିଁ ନିଜର ସାଥୀ ହୁଅନ୍ତୁ, କେବେ ବି ଏକୁଟିଆ ରହିବେନି। ଅନ୍ୟକୁ ଯାହା ବି କିଛି କହୁଛନ୍ତି, ଭାବିଚିନ୍ତି କୁହନ୍ତୁ, କାରଣ ଆପଣଙ୍କ ମୁହଁରୁ ବାହାରୁଥିବା ପ୍ରତିଟି ଶବ୍ଦ ଆପଣଙ୍କ ବ୍ୟକ୍ତିତ୍ୱର ପରିଚୟ ବୋଲି ଦେଇଥାଏ। ସେଥିପାଇଁ ସବୁ କଥାକୁ ଧ୍ୟାନ ସହକାରେ କହିବେ। କାହାକୁ ଏତେ ଭଲ ପାଆନ୍ତୁନି କି ପରେ ତୁମକୁ ଅନୁତାପ କରିବା ପାଇଁ ପଡ଼ିବ, କାରଣ ଆଜିର ସ୍ୱାର୍ଥପର ଦୁନିଆରେ ହୃଦୟରୁ ନୁହେଁ, ଲୋକ ନିଜର ସ୍ୱାର୍ଥରୁ ହିଁ ଭଲ ପାଇଥାନ୍ତି। ଆଜିର ଦୁନିଆରେ ମଣିଷ ସ୍ୱାର୍ଥର ସୌଦାଗର ପାଲଟି ଯାଇଛି। ସମୟ ବଦଳିବାକୁ ତ କିଛି ସମୟ ଲାଗିଥାଏ, ହେଲେ ମଣିଷ ଗୋଟିଏ ମୁହୂର୍ତ୍ତରେ ନିଜ ସ୍ୱାର୍ଥ ପାଇଁ ବଦଳିବା ଶିଖିଯାଇଛି। ତାପରେ ଏମିତି ଆଉ କେହି ବି ବଦଳି ପାରିବେନି। ଆପଣ ଯେବେ ବି ଭଲ ପାଆନ୍ତୁ, ଯେତେ ବି ସ୍ନେହ ଆଦର କରନ୍ତୁ, ସେଭଳି ମଣିଷକୁ କେବେ ବି ବଦଳେଇ ଦେଇପାରିବେନି ଯିଏ ଧୋକା ଦେଇଥାଏ। ନିଜ ମନକୁ କେବେ ହେଲେ କୈକେୟୀ ହେବା ପାଇଁ ଦିଅନ୍ତୁନି, କାରଣ ମନ ଯେତେବେଳେ କୈକେୟୀ ହୋଇଯାଏ, ସେତେବେଳେ କେହି ନା କେହି ମନ୍ଥରା ମନ୍ତ୍ରଣା ଦେବା ପାଇଁ ପହଞ୍ଚି ଯାଇଥାନ୍ତି। ତେଣୁ କୈକେୟୀ ହେବା ପାଇଁ ମନକୁ ଦୂରରେ ରଖନ୍ତୁ। ଜୀବନରେ ସୁଯୋଗର ଫାଇଦା ନିଅନ୍ତୁ, ହେଲେ କାହା ଅସହାୟତାର ଫାଇଦା ନିଅନ୍ତୁନି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।